ଭୁବନେଶ୍ୱରସ୍ଥିତ ଡୁମଡୁମାଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ସହ ରତ୍ନସିଂହାସନ ଛାଡ଼ି ରଥରୁ ଦେଇଛନ୍ତି ଭକ୍ତଙ୍କୁ ଦର୍ଶନ। କାଳିଆର ରଥ ଦଉଡ଼ିକୁ ସ୍ପର୍ଶ କରି ଭାବବିହ୍ୱଳ ହୋଇଛନ୍ତି ଡୁମଡୁମାବାସୀ। ଶଙ୍ଖନାଦ ସହ ଭଜନ କୀର୍ତ୍ତନରେ ମଣିମା ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଖପାଖରୁ ଜମୁଛି ଭିଡ଼। ଏହି ପବିତ୍ର ରଥଯାତ୍ରାରେ ମହାପ୍ରଭୁଙ୍କ ଆଶିଷ ନେବା ପାଇଁ କର୍ପୋରେଟର ରଶ୍ମିରଞ୍ଜନ ପାଟ୍ଟଶାଣୀ ସାମିଲ ହୋଇଥିଲେ। ଏହାସହ ମହାପ୍ରଭୁଙ୍କ ରଥ ସହିତ 4 ଘଣ୍ଟାରୁ ଅଧିକ ସମୟ ପଦଯାତ୍ରା କରିବା ସହିତ ରଥଯାତ୍ରାର ବ୍ୟବସ୍ଥାକୁ ତଦାରଖ କରିଥିଲେ। ଏହି ଅନୁଷ୍ଠାନରେ ସାମିଲ ହୋଇଥିବା କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ।
ରଥଯାତ୍ରା ଉପଲକ୍ଷେ ସମସ୍ତ ଓଡ଼ିଆ ଜାତି, ସମଗ୍ର ବିଶ୍ୱକୁ ମୋ ତରଫରୁ ଅଭିନନ୍ଦନ। ଆଉ ବିଶେଷ କରି ଏ ଯେଉଁ ଆମର ଶ୍ରୀକ୍ଷେତ୍ର କହିଲେ ଆମ ଡୁମୁଡୁମା, ମୋ ୱାର୍ଡ଼ରେ ଯାଉଛି ଏକାମ୍ର ଶ୍ରୀକ୍ଷେତ୍ର, ମୋ ୱାର୍ଡ଼ରେ ଯାଉଛି, 15 ନମ୍ବର ୱାର୍ଡ଼ରେ ଯାଉଛି, 15 ୱାର୍ଡ଼ ନମ୍ବରରେ ଯାଉଛି। ମୁଁ ଗତ ବର୍ଷ ଏଇ ଇଲେକ୍ସନ୍ ଜିତିଲା ପରେ ମଧ୍ୟ ଏଇଠି ଉପସ୍ଥିତ ଥିଲି, ଆଜି ମଧ୍ୟ ଅଛି, ଏ ବର୍ଷ ମଧ୍ୟ ଅଛି। ଯାଉ ଏତେ ଗୋଟେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ଅଛନ୍ତି। ମୋ ଗାଁରେ ବି ପାଟରପଡ଼ା, ଭବାନୀପୁର ଆମର ଚାକିରି ବାକିରି ସରିଛି, ଏତେ ସଂଖ୍ୟକ ଲୋକ ସେଠି ନାହାନ୍ତି, କିନ୍ତୁ ଏତେ ଭରପୁର ଲୋକ, ଏଠି ମଜା ଅଲଗା ପ୍ରକାର। ଏଠି ସମସ୍ତଙ୍କର କୋଅପରେଟ୍ ଅଛି। ସମସ୍ତେ ଏଠି ଦେଖନ୍ତୁ, ଆଉ ସେମାନେ କେତେ ବୟସ ହେଲାଣି, ସେଠୁ ଚାଲି ଚାଲି ଯାଉଛନ୍ତି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଯାଇ ଅର୍ଗାନାଇଜର ସବୁ ଅଛନ୍ତି, ସେମାନଙ୍କର ବୟସକୁ ଦେଖନ୍ତୁ। ଛୋଟ ପିଲା ଆଉ ଯୁବକ ଯୁବତୀ ଇଏ ଅଲଗା କଥା, କିନ୍ତୁ ବୟସ୍କ ଲୋକର ଏତେ ଉତ୍କଣ୍ଠା, ଯେମିତି ପୁରୀ ଜଗନ୍ନାଥଙ୍କୁ ଦେଖିବାକୁ ଧାଇଁ ଯାଆନ୍ତି କୋଟ କୋଟ ବାଟରୁ ବୁଢ଼ା ବୁଢ଼ୀ ସମସ୍ତେ, କିନ୍ତୁ ଏଠି ଗୋଟେ ନିଆରା ସେଇଭଳିଆ। ଏଠି ସମସ୍ତଙ୍କର ସହଯୋଗ ଭଲ ଅଞ୍ଚଳ। ମୋ ଏରିଆ ଭିତରେ ଏଭଳିଆ ଜିନିଷ ଯେଉଁ ହେଉଛି, ପ୍ରୋଗ୍ରାମ ହେଉଛି, ମୁଁ ଭାରି ଅସନ୍ତୁଷ୍ଟ। ସବୁଠାରୁ ବଢ଼ିଆ ଜାଗାଟା ଏଇଟା, ଯେଉଁଟାକି ସବୁଠୁ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଭାରତୀୟ। ଏ ଜାଗାଟା ହେଲା ଡୁମୁଡୁମା।
ଆପଣଙ୍କର ଏଇ ମାହୋଲ ଭିତରେ ଆପଣ କେତେ ଧର୍ମ ଜାତି ସମସ୍ତେ ଭାଇଚାରା କରି ଏଠି ଚଲିଛନ୍ତି, ଆପଣ ମାନେ ସମସ୍ତଙ୍କୁ କଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ନାଇଁ, ଶୁଭେଚ୍ଛା ବାର୍ତ୍ତା ଦେବି, 65 ନମ୍ବରକୁ ମୁଁ ଯେଉଁ ଡାକରା ଦେଇକି ଆଜି 1 ନମ୍ବର କରାହବ, ସେଇଟା ବର୍ତ୍ତମାନ ସମସ୍ତଙ୍କର ମୋତେ ସହଯୋଗ କରିଛି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସମସ୍ତେ ସହଯୋଗ କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ। ଏ ୱାର୍ଡ଼ରେ ସମସ୍ତଙ୍କ ଦେହ ଭଲ ରହୁ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଭାଇଚାରା ମଧ୍ୟ ରହୁ, ଆଉ ଡେଭଲପ କାମ ଆଗେଇ ଚାଲୁ ପ୍ରଭୁ ଜଗନ୍ନାଥ ଦୟାରୁ। ମୁଁ ଏତିକି।
ଆପଣ ଟିକେ କୁହନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଏଠି ସମବାୟ କର୍ପୋରେଟର ଅଛନ୍ତି ଭାଇ ଆସୁଛନ୍ତି ଆଉ ଆପଣ ସହଯୋଗ କରୁଛନ୍ତି, ଏ କେମିତି ମାହୋଲ ରହିଛି ଆପଣ କୁହନ୍ତୁ।
ଆମର ଏକାମ୍ର ଶ୍ରୀକ୍ଷେତ୍ର, ସମଗ୍ର ଏକାମ୍ର
ଏଠି ଏତେ ଲୋକ ହେଲେ ମଧ୍ୟ ଆମର କୌଣସି ମଧ୍ୟରେ ସନ୍ଦେହ ନାହିଁ, କାହା ମଧ୍ୟରେ ଖେଳାଖେଳା ନାହିଁ, କାହା ମଧ୍ୟରେ ଅସହ୍ୟ ଆଚରଣ ନାହିଁ। ସମସ୍ତେ ଆମେ ଭାଇ ଭାଇ ସମସ୍ତେ। ମୁଁ ଦେଖନ୍ତି ଏ ବାହାଘର ଦୁର୍ଗା ମଣ୍ଡପ ପାଖରେ ବହୁ ଲୋକାରଣ୍ୟ ହୋଇଯାଇଛନ୍ତି। ଏପଟେ ଏପଟ ଲୋକ ରହିଯାଇଛନ୍ତି, ସେପଟକୁ ଟିକେ ଯାଇପାରିନାହାନ୍ତି। ଆଉ ସମସ୍ତେ ଯେତେବେଳେ ମିଶିଯିବେ, ଯେପରି ଭାବରେ ସମୁଦ୍ର ଏବଂ ନଈ ଏକାଠି ହେଇଗଲେ ମୁହାଣ ଏପରି ଭାବରେ ଉଛୁଳି ଉଠେ, ନଈ ଫୁଲିଯାଏ, ସେହିପରି ଭାବରେ ଆଜି ଅଞ୍ଚଳରେ ସମସ୍ତେ ଆଜି ରହିଛନ୍ତି ଏକାଠି ହେଇକି, ସମସ୍ତେ ନୃତ୍ୟ କରୁଛନ୍ତି ଆନନ୍ଦ ମନରେ। କାହା